ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସବୁଦିନ ଠାରୁ ଅଧିକ ମାନେ ସମ୍ପୂର୍ଣ୍ଣ ଅଲଗା ଅଲଗା ପ୍ରକାର ହେବାର ଅଛି। ତ ଆଜିର ହେଉଛି ଭିଡ଼ିଓଟି ଟପିକ୍ ତ ଫାଷ୍ଟ ଜଣାଇଦେବା ଚାହୁଁଛି। ତ ଆଜିର ଭିଡ଼ିଓଟି ଆପଣ ସପିଂ ଉପରେ, ଆମର କେମିତି ଆପଣଙ୍କୁ ଦେଖେ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଆପଣ କେମିତି ସପିଂ କରିପାରିବେ। ତ ଲୋଏଷ୍ଟ ମାନେ ଆପଣ ଗେସ୍ କରନ୍ତୁ। ହଁ ଆଜ୍ଞା, ଠିକ୍ ଗେସ୍ କରୁଛନ୍ତି। ଆପଣଙ୍କର ଟଙ୍କାଟାରୁ ପୁରା ଆରମ୍ଭ କରି ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଆପଣ ଯାହା ବି ସବୁଠୁ ମିନିମମ୍ ପ୍ରାଇସ୍ ଆପଣ ଟଙ୍କାଟାରେ ଅର୍ଡ଼ର କରିପାରିବେ। ଯେକୌଣସି ଆପଣଙ୍କ ଘର ସାମାନ ହେଉ କି ଯେକୌଣସି ପ୍ରାଇସ୍, ଆପଣ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଅଛି, ଆପଣ ମାତ୍ର ଟଙ୍କାଟା ହିଁ ଦେଇକି ଆପଣ ଅର୍ଡ଼ର କରିପାରିବେ। ତ ମୁଁ ସେଇଟା କହୁନି ବି, ଆପଣ ସେଇଟା କରିକି ଦେଖେଇବି। ଚାଲନ୍ତୁ, ମୋର କିଛି ପ୍ରଡ଼କ୍ଟ ରିକ୍ୱାରମେଣ୍ଟ ଅଛି, ତ ଭାବିଲି ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିଦେବି। ତ କେମିତି ଅର୍ଡ଼ର କରିବା, ତ ସେଇଟା ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମ କେମିତି ଆପଣ ଟଙ୍କାଟାରେ କେମିତି ଡେଲିଭରି ଚାର୍ଜ ଫ୍ରିରେ, କୌଣସି ଡେଲିଭରି ଟଙ୍କାଟା ଡେଲିଭରି ଚାର୍ଜ ରହିବନି। ତ କେମିତି ଆମ ଟଙ୍କାଟାରେ ପ୍ରଡ଼କ୍ଟ ଆମେ ଅର୍ଡ଼ର କରିବା, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ରେ ଆପଣ ମୋବାଇଲ ଅର୍ଡ଼ର କରି ଦେଖାଉଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଆପଣ କ୍ଲିକ୍ କରି ସେ ଆପ୍ଲିକେସନ୍ଟା ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଆପଣ ଡାଇରେକ୍ଟ ହିଁ ଅନଲାଇନ୍ କରିପାରିବେ, ଅନଲାଇନ୍ ଅର୍ଡ଼ର କରିପାରିବେ। ଆପଣ ଘର ଆଡ୍ରେସ୍କୁ ହିଁ ଅନଲାଇନ୍ ଅର୍ଡ଼ର ଆସିଯିବ, କୌଣସି ଡେଲିଭରି ଚାର୍ଜ ଟଙ୍କାଟା ବି ପଡ଼ିବନି। ତ ଆପଣ ଯେକୌଣସି ପ୍ରଡ଼କ୍ଟ ଆପଣ ହିଁ ଯାହା ବି କ୍ୟାଟେଗୋରୀ ଅନୁସାରେ ଦେଇଥିବ, ଆପଣ ଅଫର୍ ଆର ଅଫର୍ଟି ପୁରା ସୀମିତ ସମୟ ପାଇଁ ଅଛି। ଆପଣ ଚାହିଁଲେ ଏବେ ବି ଅଫର୍ ଆପଣ ଆଣିପାରିବେ, ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି କି ଆମେ କେମିତି କେମିତି ଅର୍ଡ଼ର କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଷ୍ଟେପ୍ଟା ପୁରା ଜାଣିପାରିବେ କେମିତି ଅର୍ଡ଼ର କଲେ ଆମ ଟଙ୍କାଟା ହିଁ ଆପଣ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଇନଷ୍ଟଲ୍ କରି ରଖିଛି, ତ ଆପଣ ଡାଉନଲୋଡ଼ କରି ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆମେ ପ୍ରଥମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କଲା ପରେ ଆପଣ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ, ଦେଇକି ଲଗ୍ଇନ୍ କରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଗୋଟେ OTP ଆସିବ, ସେ OTP ଆପଣ ଫିଲ୍ଅପ୍ କରିଦିଅନ୍ତୁ। ମୋର OTPଟି ଆସିଯାଇଛି, ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଉଛି। OTP fill up କଲା, ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏରେ କ୍ଲିକ୍ କଲା ପରେ ଏଠି ତଳେ ଦେଖନ୍ତୁ ଗୋଟେ ଆକାଉଣ୍ଟର ଅପସନ୍ ଥିବ, ସେ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ ମାଇ ବିଲିଂ ଡିଟେଲ୍ସ ଦେଖନ୍ତୁ। ଏଠି ଡିଟେଲ୍ସ ଆପଣ ଆଡ୍ରେସଟି, ଆପଣ ବ୍ୟାଙ୍କ ଆକାଉଣ୍ଟ ସବୁ ଆଡ଼୍ କରିଦିଅନ୍ତୁ। ତ ମୁଁ ଫାଷ୍ଟ ଏଠି ଆଡ଼୍ କରିଦେଉଛି, ମୁଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦେଉଛି। ବ୍ୟାଙ୍କ ଆକାଉଣ୍ଟ ଏଥିପାଇଁ ଆଡ଼୍ କରୁଛି କି ଆପଣଙ୍କ ଯଦି କାହାକୁ ରେଫର୍ କରିବେ କି କ୍ୟାସବ୍ୟାକ୍ କିଛି ଆସିଲା, ସେଇ କ୍ୟାସବ୍ୟାକ୍କୁ ଆପଣ ବ୍ୟାଙ୍କରେ ୱିଡ୍ର କରିପାରିବେ। ତ ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣ ସେମିତି କିଛି କେବଳ ସପିଂ କରିବାକୁ ଚାହୁଁଛନ୍ତି, କ୍ୟାସବ୍ୟାକ୍ ଦରକାର ନାହିଁ, ତାହେଲେ ଆପଣ ସେଇଟା ବ୍ଲାଙ୍କ ଛାଡ଼ିପାରିବେ ବା ସ୍କିପ୍ କରିପାରିବେ। ତ ମୁଁ ଫାଷ୍ଟ ଆକୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦେଉଛି। ବ୍ୟାଙ୍କ ଆକାଉଣ୍ଟ ପରେ ଆପଣ ଆଡ୍ରେସଟାକୁ ଆଡ଼୍ କରିଦିଅନ୍ତୁ। ଆଡ୍ରେସ୍ ଆଡ଼୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆକାଉଣ୍ଟ ଡିଟେଲ୍, ଏଠି ଆକାଉଣ୍ଟ ଆପଣ ଆକାଉଣ୍ଟ ହୋଲ୍ଡର ଆପଣଙ୍କ ନାଁ ଦିଅନ୍ତୁ। ତାପରେ ଆକାଉଣ୍ଟ ନମ୍ବର କନଫର୍ମ, ସେ ଆକାଉଣ୍ଟ ନମ୍ବରଟି ଆଉ ଥରେ ଦେଇକିନା ଆପଣ IFSC code ଦିଅନ୍ତୁ। ତାପରେ ସେଭ୍ରେ କ୍ଲିକ୍ କରନ୍ତୁ। ତ ମୁଁ ସେଇଟାକୁ ଫିଲ୍ଅପ୍ କରିଦେଉଛି ଜଲ୍ଦି ଜଲ୍ଦି। ତାପରେ ଆପଣ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆକାଉଣ୍ଟକୁ ଗୋଟେ ଟଙ୍କାଟା ହିଁ ଯିବ, ଆପଣ ଆକାଉଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଟଙ୍କାଟା କ୍ରେଡ଼ିଟ୍ ହେବ। ହୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗୋଟେ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି 95ରେ ଆପଣ ପରଚେସ୍ କରିପାରିବେ, 25 ଆଉ ଗୋଟେ 45। ଯେଉଁଟା 25 ଏବେ ଆଭେଲେବୁଲ୍ ନାହିଁ, ସେଇଟା 12ଟା PM ପରେ। ଯେହେତୁ ଏଇଟା 12ଟା ପୂର୍ବରୁ ମୁଁ ଏଇଟା ରେକର୍ଡ଼ିଂ କରୁଥିଲି, ତ 11:25 ହେଇଛି, ତ ପ୍ରାୟ ଦେଖନ୍ତୁ ଆଉ ଅଧଘଣ୍ଟା ପରେ ଆପଣ ଏଇଟା ଆଭେଲେବୁଲ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏଇଟା ଆପଣ ଆଉ ଅଲଗା କିଛି ପ୍ରଡ଼କ୍ଟ ଆଡ଼୍ କରି ଦେଖାଉଛି। ଏଇଟା ଫାଷ୍ଟ ମୋ କାର୍ଟରେ ଯେତିକି ଅଛି ସେଇଟା ଫାଷ୍ଟ ମୁଁ ରିମୁଭ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି ଫାଷ୍ଟରୁ। ଦେଖନ୍ତୁ, ମୋ କାର୍ଟରେ ବର୍ତ୍ତମାନ ପୁରା ବ୍ଲାଙ୍କ ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣ ଫାଷ୍ଟ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଦେଖନ୍ତୁ, ଅଣ୍ଡର 95ରେ ମୁଁ କ୍ଲିକ୍ କଲି। 95 ଭିତରେ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଅଛି ଦେଖନ୍ତୁ। ତାପରେ ଏଠି ଫିଲ୍ଟର ଯାଇକି ଲୋ ଟୁ ହାଇଟ୍ରେ ମାରିଦିଅନ୍ତୁ ପ୍ରାଇସ୍କୁ। ତାପରେ ଦେଖନ୍ତୁ କ'ଣ କ'ଣ ଆପଣ ମିଳିବ। ଦେଖନ୍ତୁ, ଗୋଟେ ଇୟରଫୋନ୍ ମାତ୍ର 22 ଟଙ୍କାରେ ଏମ୍ଆଇର ଇୟରଫୋନ୍ ମିଳିଯାଉଛି। ତ ମୋର ଏଇଟା ତ ରିକ୍ୱାରମେଣ୍ଟ ନାହିଁ, ତ ମୁଁ ଦେଖୁଛି ମୋ ହିସାବ ଯେଉଁଟା ରିକ୍ୱାରମେଣ୍ଟ ଅଛି ମୁଁ ସେଇଟା ଅର୍ଡ଼ର କରୁଛି। ତ ଆପଣ ବି ଯାହା ରିକ୍ୱାରମେଣ୍ଟ ଥିବ ଆପଣ ଅର୍ଡ଼ର କରିବେ। ଏଇଟା କ'ଣ ଆସିଲା? ଏଇଟା ଲେଡ଼ିଜ୍ ୟୁଜ୍ ଯଦି କିଏ ଦେଖୁଥିବେ ତ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଘଣ୍ଟେ ଗୋଟେ ଘଣ୍ଟାରେ ମାତ୍ର 29 ଟଙ୍କାରେ, ଯେଉଁଟାକି ଆଭେଲେବୁଲ୍ ନାହିଁ, ଏତେ ବହୁତ ମାତ୍ରାରେ ଅର୍ଡ଼ର ଥିବାରୁ ତ ଆଭେଲେବୁଲ୍ ହେଉନି। ତ କିଛି ନାହିଁ, ଅଲଗା ବ୍ରାଣ୍ଡର ଆପଣଙ୍କୁ ବି କମ୍ ରେଟ୍ରେ ମିଳିଯିବ, ଆପଣ ଖୋଜନ୍ତୁ।
ଦେଖନ୍ତୁ, ଆଉ ଗୋଟେ ଘଣ୍ଟା 31 ଟଙ୍କାର ଆମର ଆସେ ଡିଜେଡ଼ ଘଣ୍ଟା। ତ ଏମିତି ସର୍ଚ୍ଚ କରି ଆପଣଙ୍କୁ ଆପଣ ପ୍ରଡ଼କ୍ଟକୁ ସର୍ଚ୍ଚ କରନ୍ତୁ। ଆପଣ ଯାହା ବି ଭଲ ଲାଗୁଛି, ଯେଉଁ ରେଟ୍ ଆପଣ ପସଉଛି, ତ ଆପଣ ସେଇଠୁ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ମୋର ଯେଉଁଟା ରିକ୍ୱାରମେଣ୍ଟ ଅଛି, ତ ସେ ପ୍ରଡ଼କ୍ଟ ଗୋଟେ ଖୋଜି ଦେଉଛି। ତାପରେ ଆପଣଙ୍କୁ ଅର୍ଡ଼ର କରି, ଆପଣଙ୍କୁ ବି ଅର୍ଡ଼ର କରିକି ବି ଲାଇଭ୍ ଦେଖାଉଛି। ତ ଫିଲହାଲ ମୁଁ ଗୋଟେ ଟ୍ରିମର୍ ଖୋଜୁଛି, ହେୟାର ଟ୍ରିମର୍ ଗୋଟେ ଖୋଜୁଛି। ତ ସେଇଟାକୁ ଦେଖୁଛି କେତେ ଟଙ୍କା ଭିତରେ ଆଭେଲେବଲ୍ ରହୁଛି, ତା ଦେହରେ କ'ଣ ଅଫର୍ ଅଛି ଦେଖିବା। ଫାଇନାଲି ମୋ ଟ୍ରିମର୍ଟି ପାଇଯାଇଛି। ତ ଚାଲନ୍ତୁ, ମୁଁ ଟ୍ରିମର୍ଟାକୁ ଅର୍ଡ଼ର କରି ଦେଖାଉଛି। ଦେଖିବେ, ଆପଣ ଦେଖିବେ ଏଇଟା 1500 ଟଙ୍କା ପ୍ରାଇସ୍ ଅଛି, ଯେଉଁଟାକି ମାତ୍ର ମୋତେ 204 ଟଙ୍କାରେ ମିଳୁଛି। ତ ସେଇଟାକୁ ମୁଁ ଫାଷ୍ଟ ଅର୍ଡ଼ର କରି ଦେଖାଉଛି ଆପଣଙ୍କୁ। ତ ମୋ ଟ୍ରିମର୍ଟା ବି ଆକ୍ଚୁଆଲି ମୋ ରିକ୍ୱାରମେଣ୍ଟ ଥିଲା। ଚାଲନ୍ତୁ, ତାପରେ ଦେଖନ୍ତୁ, ଏଇଠି ଲେଖା ଆପଣ ପ୍ରାଇସ୍ ଦେଖିପାରୁଥିବେ, 1500ରୁ ଆପଣ ଡିସକାଉଣ୍ଟ 1250, ଏମିତି କୁପନ୍ କୋଡ଼୍ 50, ଏମିତି ଡେଲିଭରି ଚାର୍ଜ ଟୋଟାଲ୍ ଫ୍ରି ଅଛି। ତ ମୁଁ ସେଇଟା ଅର୍ଡ଼ର ପ୍ଲେସ୍ କରୁଛି। ଦେଖନ୍ତୁ, ତାପରେ ଏଇଠି ମୋର ଆଡ୍ରେସ୍ ଅଛି, ଗୋଟେ ଭୁବନେଶ୍ୱର ଆଡ୍ରେସ୍, ଗୋଟେ ଆମ ଗାଁ ଆଡ୍ରେସ୍। ତ ମୁଁ ଏତେ ଭୁବନେଶ୍ୱର ଏବେ ନାହିଁ, ଏବେ ଘରେ ଅଛି, ତ ମୁଁ ସେଇଟା ଘର ଆଡ୍ରେସ୍ ଦେଉଛି। ଏଇଟା ଅଲ୍ ଇଣ୍ଡିଆରେ ଯେକୌଣସି ଆଡ୍ରେସ୍ ଆପଣ ଆଡ୍ରେସ୍ ଆପଣ ଡେଲିଭରି ହେଇପାରିବ, କିଛି ନାହିଁ। ଏମିତି ହେଇପାରେ, ଗୋଟେ ଗୋଟେ ପ୍ରଡ଼କ୍ଟରେ ଆପଣଙ୍କ ଡେଲିଭରି ଚାର୍ଜ ଲାଗିପାରେ। ତ ଆପଣ ଯେଉଁ ପ୍ରଡ଼କ୍ଟରେ ଡେଲିଭରି ଚାର୍ଜ ଲାଗୁଛି, ଆପଣ ସେ ପ୍ରଡ଼କ୍ଟଟି ସ୍କିପ୍ କରନ୍ତୁ। ଯେଉଁଥିରେ ଡେଲିଭରି ଚାର୍ଜ ଫ୍ରି ଅଛି, ଆପଣ ସେଇ ପ୍ରଡ଼କ୍ଟ ସେମ୍ ଏକା ଜିନିଷ ମିଳିବ, କିଛି ନାହିଁ। ଆପଣ ଅଲଗା ଜିନିଷ ଯେଉଁଥିରେ ଫ୍ରି ଅଛି, ସେଇଟା ହିଁ ଆଡ଼୍ କରନ୍ତୁ। ତ ଏଇଠି ଆପଣ କ୍ୟାସ୍ ଅନ୍ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଯେଉଁ ପେ କରିପାରିବେ। ମୁଁ ସେଇଟା କ୍ୟାସ୍ ଅନ୍ ଡେଲିଭରିରେ ବି କ୍ଲିକ୍ କରୁଛି। ତ ଆପଣ ଚାହିଁଲେ ବି ଆଡ଼ଭାନ୍ସ ପେମେଣ୍ଟ କରିବେ, ତ କିଛି ଆବଶ୍ୟକ ନାହିଁ। ତ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରନ୍ତୁ। ଅର୍ଡ଼ର କଲା ପରେ ଏଠି ଗୋଟେ କ୍ୟାପଚା କୋଡ଼୍ ଶୋ କରିବ। ଏଠି କ୍ୟାପଚା କୋଡ଼୍ ଟିକେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ମୋ ଅର୍ଡ଼ରଟି ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। 204 ଟଙ୍କା ଏକ୍ସଟ୍ରା ଗୋଟେ ପଇସା ଦେବା, ଯେଉଁଟା 1500 ଟଙ୍କା ଆମର ରେଟ୍ ଥିଲା, 204 ଟଙ୍କାରେ ମୁଁ ଅର୍ଡ଼ର କରିଦେଇଛି। ତ ଆପଣ ଏଇଠି କହିପାରୁଥିବେ, ଆପଣ ଫାଷ୍ଟ ଆପଣ ଦେଖୁ ଭାବୁଥିବେ, ମୋତେ କହୁଥିଲେ 10 ଟଙ୍କା କ'ଣ 20 ଟଙ୍କା କି 25 ଟଙ୍କା ଭିତରେ ବି କି ଗୋଟେ ଟଙ୍କାଟାରେ ବି ଆପଣ ଭଲ ଭଲ ପ୍ରଡ଼କ୍ଟ ମିଳିଯିବ। ତ ଏଠି ମୁଁ ଆପଣ 204 ଟଙ୍କା ପ୍ରଡ଼କ୍ଟ ଦେଖେଇଲି। ତ ଆକ୍ଚୁଆଲି ସେମିତି କିଛି ନାହିଁ, ଆପଣ ଯାହା କହିଛି ସେଇଟା ବି ଆପଣ ଚାହିଁଲେ ଗୋଟେ ଟଙ୍କାଟେ ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ତ ମୁଁ ଏଇଟା ରିକ୍ୱାରମେଣ୍ଟ ଥିଲା, ମୋର ଟ୍ରିମର୍ ରିକ୍ୱାରମେଣ୍ଟ ଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କଲି। ତ ଚାଲନ୍ତୁ, ମୁଁ ଆପଣ ଟଙ୍କିକିଆ ପ୍ରଡ଼କ୍ଟ ବି ଆପଣ ଅନଲାଇନ୍ ଅର୍ଡ଼ର କରି ଦେଖେଇବି। ଚାଲନ୍ତୁ, ଆମେ ଟିକେ ସ୍କ୍ରୋଲ୍ କରନ୍ତୁ। ଏଇଠି ଦେଖନ୍ତୁ, ଅଣ୍ଡର ଯେଉଁଟା 45 ଅଛି, ସେଥିରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଟିକେ ସ୍କ୍ରୋଲ୍ କରି ଆପଣ ଡିଟେଲ୍ ଦେଖିପାରିବେ, ଆପଣ କେଉଁ ପ୍ରଡ଼କ୍ଟ ଆକ୍ଚୁଆଲି କ୍ୟାଟେଗୋରୀ ଅନୁସାରେ ବି ଅଛି, କେଉଁ ପ୍ରଡ଼କ୍ଟ ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆପଣ କହିଥିଲି ଟଙ୍କାଟା ପ୍ରଡ଼କ୍ଟ ଆଡ଼୍ କରି ଦେଖେଇବି। ତ ଚାଲନ୍ତୁ, ଟଙ୍କାଟା ହିଁ ଆଡ଼୍ କରି ଆପଣଙ୍କୁ ଦେଖାଉଛି। ତ ଆମେ ହୋମ୍ରେ କ୍ଲିକ୍ କରିବା। ହୋମ୍ରେ କ୍ଲିକ୍ କଲା ପରେ ଦେଖିବା, ଏଇଠି ଦେଖନ୍ତୁ, ଟିକେ ସ୍କ୍ରୋଲ୍ କରନ୍ତୁ। ଆପଣ ହୋମ୍ ପେଜ୍ ଦେଖିପାରୁଥିବେ, ଅଣ୍ଡରରେ ଯେଉଁଟା 45 ଥିବ, ସେଥିରେ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଅଣ୍ଡର 45 ଭିତରେ ଯାହା ବି ପ୍ରଡ଼କ୍ଟ ଥିବ, ତ ଟଙ୍କାଟାରୁ ଆରମ୍ଭ କରି 45 ପର୍ଯ୍ୟନ୍ତ ପ୍ରଡ଼କ୍ଟ ଏଥିରେ ଶୋ କରିବ। ତ ଆପଣ ଚାହିଁଲେ ଯେଉଁଟା ବି ଆପଣ ସେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଚେନ୍ ଅଛି ଆମର 22 ଟଙ୍କାର ମାତ୍ର। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟ ସବୁ ଦେଖନ୍ତୁ, ଆପଣ 25 ଟଙ୍କା ଭିତରେ, 45 ଟଙ୍କା ଭିତରେ ହିଁ ପ୍ରଡ଼କ୍ଟ ପାଇପାରିବେ। ତ ଦେଖନ୍ତୁ, ଏଠି ଗୋଟେ USB cable ଅଛି 8 ଟଙ୍କାର। ଏଠି ଦେଖନ୍ତୁ, ଗୋଟେ ମୋବାଇଲ ହୋଲ୍ଡର ଅଛି, ଯେଉଁଟାକି ଟଙ୍କାଟା, ତାର ଡେଲିଭରି ଚାର୍ଜ ପୁରା ଫ୍ରି ଅଛି। ଚାଲନ୍ତୁ, ଆମେ ସେଇଟା ଅର୍ଡ଼ର କରି ଦେଖିବା। ଦେଖନ୍ତୁ, ଡେଲିଭରି ଚାର୍ଜ ଟୋଟାଲ୍ ଫ୍ରି ଅଛି। ଆପଣ 80 ରୁପିଜ୍ ଯେଉଁଟା ତା ପ୍ରାଇସ୍, ଆକ୍ଚୁଆଲି ପ୍ରାଇସ୍, ତ ଆମେ ଗୋଟେ ଟଙ୍କାରେ ହିଁ ଅର୍ଡ଼ର କରିପାରିବା। ଦେଖନ୍ତୁ, ତ ଆପଣ ଏବେ ବି ଦେଖିବେ, ଅର୍ଡ଼ର ପ୍ଲେସ୍ କଲା ପରେ ଆପଣ ଦେଖିବେ delivery charge total customer price ଆମର ଗୋଟେ ଟଙ୍କା ହିଁ ଦେଖାଉଛି। ଆରେ ୟାର, ଏଇ ଟାଇମ୍ କଲ୍ କରିବାର ଥିଲା। ତ ଚାଲନ୍ତୁ, ମୁଁ ଫାଷ୍ଟ କଲ୍ଟାକୁ ସ୍କିପ୍ କରିଦେଉଛି। ଦେଖନ୍ତୁ, ଆପଣ ଅର୍ଡ଼ର ସମୟରେ ବି ଦେଖିପାରୁଥିବେ, ଡେଲିଭରି here click କରିବେ ମାନେ ମୋର ଅର୍ଡ଼ରଟି କନଫର୍ମ ହେଇଯିବ। ତ ଗୋଟେ କାମ କରିବେ, ମୋର ଏଇଟା ଆକ୍ଚୁଆଲି ଏଇଟା ମୋର କିଛି ଆବଶ୍ୟକ ନାହିଁ, ମୋର ବହୁତ ଷ୍ଟାଣ୍ଡ ଅଛି। ତ ଆପଣ ଖାଲି ଦେଖିବା ପାଇଁ ଏଇଟା ମୁଁ ଆଡ଼୍ କରୁଥିଲି। ତ ଏମିତି ନୁହେଁ କି ଆପଣ ଖାଲି ଦେଖେଇଦେଲେ ଏଇଟା ହେବନି, ଆପଣ ସେଠି ବ୍ୟାକ୍ କରିଦେଲେ। ଚାଲନ୍ତୁ, ମୁଁ ଗୋଟେ ଅଲଗା ପ୍ରଡ଼କ୍ଟ ଗୋଟେ ଆଡ଼୍ କରି ଦେଖାଉଛି, ଯେଉଁଟା ମୋର ରିକ୍ୱାରମେଣ୍ଟ ଅଛି। ତ ଏଇଟା ଆଣି କିଛି ଫାଇଦା ହେବନି ମୋର। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରଡ଼କ୍ଟ, ମୋର ଗୋଟେ USB cable ଦରକାର ଥିଲା। ତ ଯେଉଁଟା ବି ଷ୍ଟାଣ୍ଡ ତ ମୋର ବହୁତ ଥିଲା, ତ USB cable ଗୋଟେ ଅର୍ଡ଼ର କରିଥିଲେ ସେଇଟା କାମରେ ଆସିପାରେ। ଚାଲନ୍ତୁ, ମୁଁ ଗୋଟେ USB cable ଦେଖିପାରେ। ସେଇଟା ବି ଏତେ ହାଇ ରେଟ୍ ନୁହଁ, ସେଇଟାକୁ ଆପଣ ବହୁତ 10 ଟଙ୍କା ଭିତରେ ଅର୍ଡ଼ର କରିବେ। ଦେଖନ୍ତୁ, ଗୋଟେ 8 ଟଙ୍କାରେ ଗୋଟେ USB cable ଆସିଯାଇଛି ଆମର, ଟାଇପ୍ ସିର USB cable, sorry, type ବିର USB cable ଆସିଯାଇଛି। ତ ସେଇଟା ମୁଁ ଅର୍ଡ଼ର କରି ଦେଖାଇ ଦେଉଛି ମାତ୍ର 8 ଟଙ୍କାରେ, ଏମିତି ନୁହେଁ କି ହାଇ ପ୍ରାଇସ୍ରେ।
ଆପଣ ଯେଉଁଟା ସ୍କିପ୍ କଲେ ସେଇଟା ଟଙ୍କାଟାରେ ଆପଣ ଚାହିଁଲେ ସେଇଟା ଅର୍ଡ଼ର କରି ଦେଖିପାରିବେ। ତ ମୁଁ ଆପଣଙ୍କୁ USB କେବୁଲଟା ଅର୍ଡ଼ର କରି ଦେଖାଉଛି। ଆର ବି ଡେଲିଭରି ଚାର୍ଜ ଟୋଟାଲ୍ 0 ଅଛି। ଦେଖନ୍ତୁ, ମୁଁ ଆପଣ ସେଇ ଘର ଆଡ୍ରେସ୍ ହିଁ ଆଡ଼୍ କରି ଦେଖାଉଛି। ଦେଖନ୍ତୁ, କ୍ୟାସ୍ ଅନ୍ ଡେଲିଭରି ମୋଡ଼୍ ଅଛି। ତ ମୁଁ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣ ବହୁତ ପ୍ରକାର ଟାଇପ୍ ଦେଖାଉଥିବ। UPI, bank ଦେଖ, ଡେବିଟ୍ କାର୍ଡ଼। ଆପଣ ସେଇ କ୍ୟାସ୍ ଅନ୍ ଡେଲିଭରି କ୍ଲିକ୍ କରି ଆପଣ କ୍ୟାପଚା କୋଡ଼୍ଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଦେଖନ୍ତୁ, ମୋ ଅର୍ଡ଼ରଟି ସକ୍ସେସଫୁଲ୍ ହେଇଯାଇଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣ ମୋର କାର୍ଟରେ ଟୋଟାଲ୍ ଅର୍ଡ଼ର ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୋର ଏଇଟା ଅର୍ଡ଼ର ହେଇଛି ନା, ମୁଁ ଆକୁ ବି କ୍ୟାନସେଲ୍ କରୁନି। ତ ଯାହା ବି ଅର୍ଡ଼ର ମୁଁ ଏବେ ଦୁଇଟା କଲି, ତ ଯେତେବେଳେ ବି ମୋ ପାଖରେ ଡେଲିଭରି ହେବ, ତ ସେଇଟା ତାର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ରିଭ୍ୟୁ ବି ଦେବି, କେମିତି କ'ଣ ପ୍ରଡ଼କ୍ଟ ଆସିକି, ତା କ୍ୱାଲିଟି କ'ଣ ଅଛି, ତ ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ, ଫାଷ୍ଟ ଆମ ଅର୍ଡ଼ର ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଅର୍ଡ଼ର, ମୁଁ ବର୍ତ୍ତମାନ ଉପରେ ଦୁଇଟା ଅର୍ଡ଼ର ଦେଖିଦେବି। ସବୁ ତଳ ଅର୍ଡ଼ର ସବୁ କ୍ୟାନସେଲ୍ ହେଇଛି, ଅର୍ଡ଼ର କରିନି, ଏଇଟା ସାମ୍ପଲ୍ ପାଇଁ ବି ଆପଣଙ୍କୁ ଦେଖାଉଥିଲି। ତ ଦେଖନ୍ତୁ, ଉପର ଦୁଇଟା ଅର୍ଡ଼ର ଦେଖନ୍ତୁ, ଡେଲିଭରି ଏକ୍ସପେକ୍ଟେଡ଼ ଅଗଷ୍ଟ 21ରେ, ଆଉ ଗୋଟେ ଅଗଷ୍ଟ 19ରେ ଆସିବ ଆମର। ତ ଯେ ପର୍ଯ୍ୟନ୍ତ ଅଗଷ୍ଟ, ଆପଣ ଆକ୍ଚୁଆଲି ଲେଖୁଛି ଅଗଷ୍ଟ 21, କିନ୍ତୁ ତା ବହୁତ ପୂର୍ବରୁ ପଳେଇ ଆସି। ସେଇଟା ମ୍ୟାକ୍ସିମମ୍ ଟାଇମ୍ ଡ୍ୟୁରେସନ୍ ଦେଉଛି, ଏଇ ଡେଟ୍ ଭିତରେ ଆସିବ। ତ ବହୁତ ଜଲ୍ଦି ପଳେଇ ଆସିବ, ଟେନସନ୍ ନାହିଁ। ତ ଆପଣ ଫୁଲ୍ ଅର୍ଡ଼ର ଦେଖିପାରୁଥିବେ। ମୋର ଏଇଟା ଅଛି ଆମର ଟ୍ରିମର୍ଟା ଅଛି 204 ଟଙ୍କା, USB କେବୁଲଟା ଅଛି ଆମର 8 ଟଙ୍କା ମାତ୍ର। ତ ଯେବେ ବି ମୋ ପାଖରେ ଡେଲିଭରି ହେବ, ମୁଁ ତା'ର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଅପଲୋଡ଼ କରି ଦେଖାଇବି। ତ ଆଜି ପାଇଁ ଏତିକି, thank you.